Hello, welcome to Puja's Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି କରିକି ଦେଖେଇବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଥିବ, ତାକୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି।
ଆଜି ମୁଁ ମିକ୍ସ ଭେଜ୍ ବନେଇକି ଦେଖେଇବି, ସେ ବି ପୁରା ରୟାଲ୍ ଷ୍ଟାଇଲରେ। ଯଦି ସଂକ୍ରାନ୍ତିରେ ଆଉ ଗୁରୁବାରରେ ଘରକୁ କିଏ ଗେଷ୍ଟ ଆସିଯାଆନ୍ତି, ତାଙ୍କୁ ବି ଆପଣ ଏଇଟା କରିକି ଖୁଆଇ ପାରିବେ। ଆପଣଙ୍କୁ ବିଲକୁଲ ବି ଫିଲ୍ ହେବନି କି ଏଥିରେ ପିଆଜ ରସୁଣ ବି ପଡ଼ିନି, କାହିଁକିନା ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ। ତ ଚାଲନ୍ତୁ ଡେରି ନକରି ବନେଇବା। ମୁଁ ଏଠି କଢ଼େଇରେ 2 ଚାମଚ ତେଲ ନେଇଯାଇଥିଲି। ମୁଁ ଏବେ ଗୋଟେ କପ୍ ବିନ୍ସକୁ କାଟିକି ରଖିଥିଲି, ତାକୁ ପକାଇଦେଲି ତେଲରେ। ଟିକେ ମୁଁ ଏବେ ଭାଜି ନେବି 2 ମିନିଟ୍ ପାଇଁ। ବିନ୍ସ ଆମର ଭାଜି ହେଇଯାଇଛି, ଏବେ ମୁଁ କାଢ଼ି ନେଉଛି। କୋବି ବି ମୁଁ ଗୋଟେ କପ୍ କାଟିକି ରଖିଛି, ତାକୁ ବି ଟିକେ 2 ମିନିଟ୍ ପାଇଁ ଭାଜିଦେବି ତେଲରେ। କୋବିକୁ ବି ଭାଜିକି କାଢ଼ି ନେଲି। ଏବେ ଆଉ ଟିକେ 2 ଚାମଚ ତେଲ ଦେଇଦେବି। ଏଠି ମୁଁ ଗାଜର, କ୍ୟାପ୍ସିକମ୍ ଆଉ ଆଳୁକୁ କାଟିକି ରଖିଛି, ତାକୁ ବି ଟିକେ ଭାଜି ନେବି। ଆପଣ ଚାହିଁଲେ ସବୁ ପରିବାକୁ ଛାଣି ବି ପାରିବେ। ପରିବା ଆମର ଟିକେ ଭାଜି ହେଇଗଲା, ଏବେ ମୁଁ କାଢ଼ି ନେଉଛି ୟାକୁ। ଦେଖନ୍ତୁ, ଏଠି ସବୁ ପରିବା ମୁଁ ଭାଜି ଦେଇଛି। କଢ଼େଇରେ ମୁଁ 2 ଚାମଚ ତେଲ ଦେଇଦେଲି, 1 ଚାମଚ ଚିନି ପକାଇଦେବି, 1 ଚାମଚ ଜିରା ଆଡ଼୍ କରିଦେବି, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଟିକେ ମିକ୍ସ କରିନେବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଛି, ତାକୁ ପକାଇଦେଲି। ଗୋଟେ 2 ମିନିଟ୍ ପାଇଁ ଟମାଟୋକୁ ଟିକେ ତେଲରେ ଭାଜିଦେବେ। ଏଠି ମୁଁ 1 ଚାମଚ ଅଦାକୁ ଛେଚିକି ନେଇଛି, ତାକୁ ପକାଇଦେଲି। ଅଧ ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ସବୁକୁ ଟିକେ ଭାଜି ନେବି। ଏବେ ମୁଁ କଭର୍ ଘୋଡ଼େଇକି ରଖିକି 2 ମିନିଟ୍ ପାଇଁ ଭାଜିଦେବି। ଦେଖନ୍ତୁ, ଆମର ଏଠି ମସଲାଟା ପୁରା ଭଲକି ଭାଜି ହେଇଗଲାଣି, ତେଲ ବି ବାହାରିଗଲାଣି ମସଲାରୁ। ଠିକ୍ ଏମିତି ଆପଣ ମସଲା କଷିଦେବେ। ଏଠି ମୁଁ 8ଟା କାଜୁ ଆଉ 2 ଚାମଚ ଚାରମଗଜକୁ ବତୁରେଇକି ରଖିଥିଲି ଆଉ ତା'ର ପେଷ୍ଟ ବନେଇ ନେଇଛି। ଭଲକି ପୁରା ଫାଇନ୍ ପେଷ୍ଟ ବନେଇଦେବେ, ତାକୁ ବି ପକାଇଦେଲି। ଭଲକି ମସଲା ସାଙ୍ଗରେ ଗୋଳେଇ ଦେବି। ଏଠି ମୁଁ 1 ଚାମଚ କସୁରୀ ମେଥି ପକାଇଦେଲି। ତାକୁ ମୁଁ ଟିକେ ଭାଜି ନେଇଥିଲି କସୁରୀ ମେଥିକୁ, ତା'ର ବାସ୍ନାଟା ଆହୁରି ବଢ଼ିଯାଏ। ତାକୁ ବି ଟିକେ ତରକାରୀରେ ଗୋଳା ଗୋଳି କରିଦେବି ଟିକେ ମସଲାରେ। ଏବେ ମୁଁ ତାକୁ 3 ମିନିଟ୍ ପାଇଁ କଭର୍ କରିକି କୁକ୍ କରିଦେବି। ଦେଖନ୍ତୁ, ମସଲାଟା ଆମର ଏବେ ଭଲକି କଷି ହେଇଯାଇଛି, ତେଲ ବି ପୁରା ବାହାରି ଆସିଲାଣି। ମୁଁ ମସଲାକୁ ପୁରା ସିମ୍ରେ କଷିଛି। ଏବେ ଯେଉଁ ମୁଁ ଭାଜିକି ରଖିଥିଲି ପରିବା, ତାକୁ ସବୁ ପକାଇଦେଲି। ମୁଁ ଏଠି 1 କପ୍ ପନିର ବି ଆଡ଼୍ କରିଦେଲି। ମସଲା ସାଙ୍ଗରେ ୟାକୁ ଭଲକି ଗୋଳା ଗୋଳି କରିଦେବି। ମନେ ରଖନ୍ତୁ, ଫ୍ଲେମ୍କୁ କେବେ ବି ହାଇ କି ମିଡ଼ିୟମ୍ ରଖିବେନି। ଯେହେତୁ ଏଠି କାଜୁ ପେଷ୍ଟ ଦିଆହେଇଛି, ତଳ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ଏ ସବୁ ଜିନିଷ ଆପଣ ସିମ୍ରେ କରିବେ। ଟିକେ କଭର୍ କରିକି ରଖିଦେଇଥିଲି 2-3 ମିନିଟ୍ ପାଇଁ, ଦେଖି ପରିବାଟା ଯେମିତି ମସଲାଟା ଟିକେ କଷି ହେଇଯାଉ ଭଲକି। ଏଠି ମୁଁ 1 କପ୍ କ୍ଷୀର ଆଡ଼୍ କରୁଛି। ଏଇଟା ରୁମ୍ ଟେମ୍ପରେଚର୍ର କ୍ଷୀର, ଡାଇରେକ୍ଟ ଫ୍ରିଜ୍ରୁ ବାହାର କରି ଆଡ଼୍ କରିବେନି। ଆଉ ଏଠି ମୁଁ ଅଧ କପ୍ ପାଣି ଆଡ଼୍ କରୁଛି। ଭଲକି ଟିକେ ଗୋଳା ଗୋଳି କରିଦେବି। ମୁଁ ଏବେ କଭର୍ କରିକି 3-4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବି। ମୁଁ ଏଠି ଲୁଣ ଆଡ଼୍ କରିନଥିଲି, ଏବେ ମୁଁ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରୁଛି। ଗୋଳେଇ ଦେଲି ଆଉ ଥରେ, କଭର୍ କରିକି 5 ମିନିଟ୍ ପାଇଁ କୁକ୍ କରିବି। ଦେଖନ୍ତୁ, ଏବେ 5ରୁ 10 ମିନିଟ୍ ହେଇଯାଇଛି, ପରିବା ବି ସବୁ ଆମର ସିଝି ଯାଇଛି। ଏବେ ମୁଁ ଫାଇନାଲି ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଗରମ ମସଲା 1 ଚାମଚ ପକାଇଦେବି। ଏଇଟା ମୋର ହୋମମେଡ଼୍ ଗରମ ମସଲା।
ଆଉ ଗୋଟେ ଚାମଚ ବଟର୍ ପକାଇଦେବି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ ଲୁକ୍ସଟା କେମିତି ଲାଗୁଛି ତରକାରୀର। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଥିଲା। ଯେମିତି ଆମେ କେଉଁ ମନ୍ଦିର ହେରିକା ଯାଉ ଖାଇବା ପାଇଁ ଆଉ ବିନା ପିଆଜ ରସୁଣରେ ଖାଉ ଆଉ ଆମକୁ ଲାଗେ କେମିତି ହେଇଛି ଏଇଟା, ଏଇଟା ସେଇ ରେସିପି ପୁରା। ତ କେମିତି ଲାଗିଲା ଆପଣଙ୍କୁ ମୋର ଏ ରେସିପି, ନିଶ୍ଚୟ କହିବେ ମୋତେ। ଆମ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ଟେ ଥିବ, ତାକୁ ବି କ୍ଲିକ୍ କରିଦେବେ। ତ ମୁଁ ଏଠି ସର୍ଭ କରିନେଇଛି ଖାଇବା ପାଇଁ। ରହିଲି, ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।